ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ଅଭିଯୁକ୍ତକୁ ନାବାଳକ ଦର୍ଶାଇଲେ ପୋକ୍ସୋ କୋର୍ଟ। ଗିରଫ ଅଭିଯୁକ୍ତର ବୟସକୁ ନେଇ ନୟାଗଡ଼ ପୋକ୍ସୋ କୋର୍ଟରେ ଶୁଣାଣି ହୋଇଥିଲା। ଅଭିଯୁକ୍ତ ନାବାଳକ ହୋଇଥିବାରୁ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ପୋକ୍ସୋ କୋର୍ଟ। ବୟସ ପ୍ରମାଣ ପାଇଁ ଜନ୍ମ ପ୍ରମାଣପତ୍ର ଏବଂ ସ୍କୁଲ ସାର୍ଟିଫିକେଟକୁ ନେଇ ପୋକ୍ସୋ କୋର୍ଟରେ ଦାଖଲ କରାଯାଇଥିଲା। ଅଭିଯୁକ୍ତର ମା ଓ ଭଉଣୀର ବୟାନ ମଧ୍ୟ ରେକର୍ଡ ହୋଇଥିଲା। ବର୍ତ୍ତମାନ ଅଭିଯୁକ୍ତକୁ ଜେଲ୍ ପରିବର୍ତ୍ତେ ଜୁଭେନାଇଲ ନିର୍ଦ୍ଦେଶ ଅନୁସାରେ ଅନୁଗୁଳ କିମ୍ବା ବ୍ରହ୍ମପୁର ବାଳ ସୁଧାର ଗୃହକୁ ପଠାଯିବ। ସେପଟେ ନୟାଗଡ଼ ପୋକ୍ସୋ କୋର୍ଟରେ ନାର୍କୋ ଆନାଲିସିସ୍ ଟେଷ୍ଟ ନେଇ ଏସ୍ଆଇଟିର ଆବେଦନ ଉପରେ ଶୁଣାଣି କରାଯିବ। ତେବେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ମନା କରୁଥିବା ସୂଚନା ମିଳିଛି। ଅଭିଯୁକ୍ତର ବିନା ସହମତିରେ ହୋଇପାରିବ ନାହିଁ ନାର୍କୋ ଆନାଲିସିସ୍ ଟେଷ୍ଟ। ପୂର୍ବରୁ ଅଭିଯୁକ୍ତର ସହମତିରେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଏବେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରାଜି ହେଉନଥିବାରୁ ଅଡୁଆ ବଢ଼ିଛି।
ମାନ୍ୟବର କୋର୍ଟ ଆଜି ତାର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ଦୁଇଟାକ ଉପରେ ଦେଖିକି ତର୍ଜମା କରିକି ତାକୁ ସାବାଳକ ହେଇନି ବୋଲି, ଜୁଭେନାଇଲ୍ ବୋଲି ଟ୍ରିଟ୍ କରିକି ତାକୁ ସେଇ କୋର୍ଟ ଇଏଟା ପିଟିସନଟା, ଆମ ପିଟିସନଟା ଆଲାଉ କଲେ ଏବଂ ଜେବି କୋର୍ଟକୁ ସେଇଟା କେସ୍ଟା ପଠାଗଲା। ମାଆକୁ ଡକାଯାଇଥିଲା, ଭଉଣୀକି ତ ଡକା ହେଇନି। ମାଆକୁ ଡକାଯାଇଥିଲା। ଆଉ କ'ଣ ତାର ଇନକ୍ୱାରି ପାଇଁ ଇନକ୍ୱାରି କରିଥିଲେ ତାର date of regarding the date of birth of the accused.
ଯେହେତୁ ତାଙ୍କର ବୋର୍ଡ଼ ସାର୍ଟିଫିକେଟଟା, ସେ ସ୍କୁଲ ସାର୍ଟିଫିକେଟଟା ଦେଇଛନ୍ତି, ସେଥିରେ 17 ବର୍ଷ ବୋଲି ଅଛି। 17 ବର୍ଷ, 18 ବର୍ଷ ହେଲେ ସେଇଟା ଆସିବ ପୋକ୍ସୋ କୋର୍ଟକୁ। ଯେହେତୁ 17 ବର୍ଷ ଅଛି, ସେଇଟା ସେ ଜୁଭେନାଇଲକୁ ପଠାଇ ଦେଇଛନ୍ତି। ଜୁଭେନାଇଲରେ ସେ ଡିସାଇଡ଼୍ କରିବେ। ଆଉ ସେଇଟା ଯେହେତୁ ଜୁଭେନାଇଲ ଗଲେ ବି ଜୁଭେନାଇଲ ସେଇଟା କରିପାରିବନି। ସେ ପୁଣି ଗୋଟେ ବୋର୍ଡ଼ ତିଆରି କରିକି ସାଇକୋଲୋଜିଷ୍ଟ ରହିବ, ଏ ରହିବ, ସେ ପୁଣି ଚାଇଲ୍ଡ କୋର୍ଟ ସେଇଟା ପୁଣି ଆସିବ ଭାରି। ତାର ଅଛି ଯେ 3 ମାସ ଭିତରେ ସେ ବୋର୍ଡ଼ଟା ଡିସାଇଡ଼୍ କରିବ। ତେଣୁ 3 ମାସ ପର୍ଯ୍ୟନ୍ତ ଚାଇଲ୍ଡ କୋର୍ଟରେ ରହିବ, ଇଏ ଜୁଭେନାଇଲ କୋର୍ଟରେ ରହିବ, ତାପରେ ଚାଇଲ୍ଡ କୋର୍ଟକୁ ଆସିବ ଭାରି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଉତ୍ପଳ, ଅଭିଯୁକ୍ତକୁ ପୋକ୍ସୋ କୋର୍ଟ ନାବାଳକ ବୋଲି ଦର୍ଶାଇଛନ୍ତି।
ଦେଖନ୍ତୁ, ଯୋଉ କଥାଟା ଟିକେ ପୂର୍ବରୁ ସୂଚନା ଦେଇ ଆସିଲେ, ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣା ଯେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା, ସେ ଯେହେତୁ ବର୍ତ୍ତମାନ ନାବାଳକ ବୋଲି ତାକୁ କୋର୍ଟ ପ୍ରମାଣିତ କରିସାରିଛି। ଯୋଉଦିନ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା, ସେଦିନ ମଧ୍ୟ ଯେ ଅଭିଯୁକ୍ତ ରହିଛି ତାର ଓକିଲ ମଧ୍ୟ ତାର ଯୋଉ ସାର୍ଟିଫିକେଟ ଜେରକ୍ସ ଦେଇଥିଲେ। କିନ୍ତୁ ଯେହେତୁ ସାର୍ଟିଫିକେଟ ଜେରକ୍ସ କପି ଦେଇଥିଲେ, ତେଣୁ ସେଇଦିନ ଆବେଦନକୁ ଖାରଜ କରିଦେଇଥିଲେ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଅଭିଯୁକ୍ତର ବାର୍ଥ ସାର୍ଟିଫିକେଟ ଏବଂ ତାର ହାଇସ୍କୁଲ 10th ର ସାର୍ଟିଫିକେଟ ଅରିଜିନାଲ ନେଇକରି ଦେଇଥିଲେ ଏବଂ ଅନ୍ୟପଟେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଅଭିଯୁକ୍ତ ରହିଛି ତାର ମାକୁ ଆସି କୋର୍ଟରେ ହାଜର ହେବା ପାଇଁ। ତେଣୁ ଆଜି ଅଭିଯୁକ୍ତର ମା ଆସି କୋର୍ଟରେ ହାଜର ହୋଇଥିଲେ ଏବଂ ତାର ବାର୍ଥ ସାର୍ଟିଫିକେଟ ଆଉ 10th କ୍ଲାସର ସାର୍ଟିଫିକେଟକୁ ସବୁ ଦିଗକୁ ତର୍ଜମା କଲା ପରେ ଯିଏ ଅଭିଯୁକ୍ତ ରହିଛି ସେ ତାକୁ ନାବାଳକ ବୋଲି ଦର୍ଶାଇ ବର୍ତ୍ତମାନ ତାକୁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ହାଜର କରାଯାଇଛି। ଏବଂ ଯାହା ସୂଚନା ରହିଛି, ଆମେ କଥା ହଉଥିଲୁ ଯେ ଜୁଭେନାଇଲ ଜଷ୍ଟିସ ବୋର୍ଡର ଯିଏ ଅଛନ୍ତି, ତ ତାକୁ ବର୍ତ୍ତମାନ ଏକ ବୋର୍ଡ ଗଠନ କରାଯିବ। 3 ମାସ ଭିତରେ ଏକ ତଦନ୍ତ ପ୍ରକ୍ରିୟା ଚାଲିବ ଏବଂ ତାର ବର୍ତ୍ତମାନ ପରିସ୍ଥିତି କେମିତି ରହିଛି ଯୋଉ, ତେଣୁ ତାକୁ ଆନାଲିସିସ୍ କରାଯିବ। ଏବଂ ଯାହା ରହିଛି ଯେ ଯେହେତୁ ଅନୁଗୁଳ ବାଳ ସୁଧାର ଗୃହ ରହିଛି, ସେଠିକି ଅଭିଯୁକ୍ତକୁ ଆଜିଠୁ ପଠାଇ ଦିଆଯିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଉତ୍ପଳ, ସମସ୍ତ ସୂଚନା ପାଇଁ। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତକୁ ନାବାଳକ ଦର୍ଶାଇଛନ୍ତି ପୋକ୍ସୋ କୋର୍ଟ ଏବଂ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ପୋକ୍ସୋ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।